ପାକିସ୍ତାନଠାରୁ ଗଧ କିଣୁଛି ଚୀନ୍। ଏବେ ପାକିସ୍ତାନ ଗଧ ବିକ୍ରି କରି ଚଳୁଛି। ପାକିସ୍ତାନରେ 60 ଲକ୍ଷ ଗଧ। ପାକିସ୍ତାନରେ ଉତ୍କଟ ଖାଦ୍ୟ ସମସ୍ୟା। ଏପଟେ ବଢ଼ୁଛି ଗଧଙ୍କ ସଂଖ୍ୟା। ଗତ 3 ବର୍ଷ ହେବ ପାକିସ୍ତାନରେ ଗଧଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। 55 ଲକ୍ଷରୁ 58 ଲକ୍ଷରେ ପହଞ୍ଚିଲାଣି ଗଧଙ୍କର ସଂଖ୍ୟା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ଚୀନ୍ ପାଇଁ ବଢ଼ୁଛି ପାକିସ୍ତାନର ଗଧ ସଂଖ୍ୟା। ଉଭୟ ଦେଶ ମଧ୍ୟରେ ଗଧ ସମ୍ପର୍କକୁ ନେଇ ଆସିଛି ତଥ୍ୟ। ତେବେ ଏଥିମଧ୍ୟରେ ପାକିସ୍ତାନରେ ଉତ୍କଟ ଖାଦ୍ୟ ସଙ୍କଟ ତଥା ଖାଦ୍ୟ ସମସ୍ୟା ଦେଖାଦେଇଛି। ଅଟା, ଚାଉଳ, ଡାଲି, ପିଆଜ ସହିତ ମାଂସ ଆକାଶଛୁଆଁ ଦର ହୋଇଛି। ଲୋକମାନେ ଖାଇବା ଲାଗି ହନ୍ତସନ୍ତ ହେଉଛନ୍ତି ଏବଂ ପାକିସ୍ତାନ ଅନ୍ୟ ଦେଶ ପାଖରୁ କର୍ଜ କରି ଚଳିଆସୁଛି। ଏବେ କେଉଁ ଦେଶ ପାକିସ୍ତାନକୁ କର୍ଜ ଦେବା ପାଇଁ ଅନୁମତି ଦେଉନାହାନ୍ତି। ପାକିସ୍ତାନରୁ ଗଧ ଆମଦାନୀ କରିବାକୁ କହିଥିଲା ଚୀନ୍। ଚୀନରେ ଗଧର ଚାହିଦା ବଢ଼ୁଥିବାରୁ ଅନ୍ୟ ଦେଶରୁ ଆମଦାନୀ କରିବାକୁ ଚାହୁଁଥିଲା ଚୀନ୍। ଏହାକୁ ଦୃଷ୍ଟିରେ ରଖି ପାକିସ୍ତାନ ଗଧ ଫାର୍ମ କରିଥିଲା। ପାକିସ୍ତାନ ସରକାର ନିଜେ ଗଧ ଫାର୍ମ ତିଆରି କରିଥିଲେ। ଦେଶର ଆର୍ଥିକ ସ୍ଥିତିରେ ସୁଧାର ଆଣିବା ଲକ୍ଷ୍ୟରେ ଗଧ ଫାର୍ମ ତିଆରି କରିଥିଲେ ସରକାର ଏବଂ ଗଧ ବିକି ବିକି ଗଧ ବିକି ଚଳୁଥିଲା ପାକିସ୍ତାନ। ଏବେ ଗଧ ସଂଖ୍ୟା ହୁ ହୁ ହୋଇ ମାଡ଼ିଗଲାଣି। କିନ୍ତୁ ଏହି ଅନୁସାରେ ପାକିସ୍ତାନଠାରୁ ଗଧ ନେଉନି ଚୀନ୍। ଫଳରେ ଗଧ ସଂଖ୍ୟା ଏତେ ବଢ଼ିଗଲାଣି ଯେ ପାକିସ୍ତାନ ଚିନ୍ତା ବଢ଼ିଯାଉଛି। ବିଶ୍ୱରେ ସବୁଠୁ ଅଧିକ ଗଧ ଅଛନ୍ତି ଚୀନରେ। ତୃତୀୟ ସ୍ଥାନରେ ରହିଛି ପାକିସ୍ତାନ। ଚୀନରେ ଗଧ ଚମଡ଼ାରୁ ଔଷଧ ପ୍ରସ୍ତୁତ କରାଯାଇଥାଏ। ଫଳରେ ଏହାର ଗଧର ଚାହିଦା ଅଧିକ ବଢ଼ି ଚାଲିଥାଏ। ତେବେ ପାକିସ୍ତାନରେ ଏଭଳି ଖାଦ୍ୟ ସଙ୍କଟ ଦେଖାଯିବାରୁ ଏହାର ସୁଯୋଗ ନେଇଛି ଚୀନ୍। କମ୍ ଦାମରେ ପାକିସ୍ତାନରୁ କିଣିବାକୁ ଚାହୁଁଛି ଗଧ। ଏପଟେ ଅଟା, ଡାଲି, ଚାଉଳ ପାଇଁ ପାକିସ୍ତାନର ଲୋକ ହାହାକାର ହେଉଛନ୍ତି। ଅନ୍ୟ ଦେଶ ପାଖକୁ କର୍ଜ ମାଗିବାକୁ ଗଲେ ପାକିସ୍ତାନକୁ କେହି କର୍ଜ ଦେବାକୁ ପ୍ରସ୍ତୁତ ନାହାନ୍ତି। ଭାରତ ସହିତ ସମ୍ପର୍କ ଖରାପ ଯୋଗୁଁ ପାକିସ୍ତାନ ଭାରତକୁ ମଧ୍ୟ କିଛି ମାଗିପାରୁନାହିଁ। ସେପଟେ ବନ୍ୟା, ବାତ୍ୟା, ବିପର୍ଯ୍ୟୟ ଏବଂ ମରୁଡ଼ି ଭଳି ପରିସ୍ଥିତି ଦେଇ ପାକିସ୍ତାନ ଗତି କରୁଛି ଏବଂ ପାକିସ୍ତାନରେ ମଧ୍ୟ ଏବେ ରାଜନୈତିକ ଅସ୍ଥିରତା ଲାଗି ରହିଛି।